ଚଣ୍ଡମୁଣ୍ଡଙ୍କର ମସ୍ତକବିହୀନ ଶରୀର ବୋହି ଆଣିଥିଲେ କିଛି କ୍ଷତବିକ୍ଷତ ଅସୁର ସୈନିକ। ସେମାନଙ୍କର ଅବସ୍ଥା ଦୟନୀୟ ଥିଲା। କେହି କେହି ସେମାନଙ୍କର ହସ୍ତ ପଦରୁ ଗୋଟିଏ ଗୋଟିଏ ହରାଇ ଆସିଥିଲେ। ଦୈତ୍ୟରାଜ ଶୁମ୍ଭ ପ୍ରଶ୍ନ କଲା, ଏ ଶରୀର ଦୁଇଟି କାହାର? ବିନା ମସ୍ତକରେ ଏ ଶବ ଦୁଇଟିକୁ ଏଠାକୁ ବୋହିଆଣିଛ କାହିଁକି? ଜଣେ ସୈନ୍ୟ ସଂଗ୍ରାମ ଭୂମିରେ ଘଟିଥିବା ଅସୁର ସେନାଙ୍କର ବିପୁଳ ବିପର୍ଯ୍ୟୟ ବିଷୟରେ ବର୍ଣ୍ଣନା କଲା। କହିଲା, ଦାନବରାଜ! ମୁଁ ଯାହା କହିବାକୁ ଯାଉଛି ତାହା ଆପଣ ବିଶ୍ୱାସ କରିବେ ନାହିଁ। କିନ୍ତୁ ଆଜି ଯୁଦ୍ଧରେ ଏଭଳି ଅବିଶ୍ୱାସ୍ୟ ଘଟଣା ସବୁ ଘଟିଛି। ପୂର୍ବରୁ ଆମେ ଜଣେ ଗୌରବର୍ଣ୍ଣା ଅତ୍ୟନ୍ତ ସୁନ୍ଦରୀ ଦେବୀଙ୍କୁ ରଣକ୍ଷେତ୍ରରେ ଦେଖିଥିଲୁ। କିନ୍ତୁ ଆଜି ତାଙ୍କ ସହ ଅନ୍ୟ ଜଣେ ଶ୍ୟାମବର୍ଣ୍ଣା ବୀଭତ୍ସଦଶନା ଭୟଙ୍କରୀ ଦେବୀ ଥିଲେ। ସେ ହିଁ ଆଜି ଦନୁଜ ବିନାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହି କାଳରୂପିଣୀ କାଳୀ ଆଜି ଦୁଇ ଦାନବଙ୍କର ବୀର ଚଣ୍ଡମୁଣ୍ଡଙ୍କର ମସ୍ତକକୁ କର୍ତ୍ତନ କରି ତାଙ୍କର ରକ୍ତପାନ କରିଛନ୍ତି ଏବଂ ଉଭୟଙ୍କ ମସ୍ତକ ସହ ଅନ୍ୟ କେତେଜଣ ଦୈତ୍ୟଙ୍କୁ ମାରି ସେମାନଙ୍କ ମସ୍ତକରେ ମାଳା ପ୍ରସ୍ତୁତ କରି ପରିଧାନ କରିଛନ୍ତି। ତାଙ୍କର ବିଶାଳ ମୁଖ ଗହ୍ୱରରେ ଅନେକ ଅସୁର ପ୍ରବେଶ କରି ପ୍ରାଣ ହରାଇଛନ୍ତି। ସେ କୌଣସି ମାନବୀ ନୁହନ୍ତି, ଦେବୀ କିମ୍ବା ଦାନବୀ ମଧ୍ୟ ନୁହନ୍ତି। ସେ ସାକ୍ଷାତ ମୂର୍ତ୍ତିମତୀ ମୃତ୍ୟୁ। ଆପଣ ଇଚ୍ଛା କଲେ ମୋତେ ପ୍ରାଣଦଣ୍ଡ ଦିଅନ୍ତୁ, କିନ୍ତୁ ମୋ କଥାକୁ ଗୁରୁତ୍ୱ ପ୍ରଦାନ କରି ଦୈତ୍ୟକୁଳକୁ ନିର୍ମୂଳ ହେବାରୁ ରକ୍ଷା କରିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଶୁମ୍ଭ ଅଟ୍ଟହାସ୍ୟ କଲା। ଦୃପ୍ତ କଣ୍ଠରେ କହିଲା, ମୂର୍ଖ ଭୟାଳୁ, ପ୍ରାଣ ଭୟରେ ପଳାଇ ଆସିଥିବା ଭୀରୁ କାପୁରୁଷ! ସାମାନ୍ୟ ଗୋଟିଏ ସ୍ତ୍ରୀଠାରୁ ହାରି ତା'ର ମହିମା ଗାନ କରୁଛୁ? ଲଜ୍ଜା ଲାଗୁନାହିଁ? ଏ ଶବ ଦୁଇଟାକୁ ଏଠାରୁ ଉଠାଇ ନେଇ ସଂରକ୍ଷିତ କରି ରଖ। କାଲି ଯୁଦ୍ଧକ୍ଷେତ୍ରରୁ ଚଣ୍ଡମୁଣ୍ଡଙ୍କର ମସ୍ତକ ସହ ସେହି କାଳିକାର ଶବ ଆଣିଲେ ଏକା ସାଙ୍ଗରେ ଦାହ ସଂସ୍କାର ହେବ। କାଲି ଯୁଦ୍ଧରେ ମୁଁ ନିଜେ ସୈନ୍ୟ ଚାଳନା କରିବି। ଦେଖିବି ସେହି ଶ୍ୟାମା ଏବଂ ଗୌରୀ ଦୁଇଜଣଙ୍କର ଦୁଷ୍ଟା ରମଣୀକୁ କିଏ ରକ୍ଷା କରିବ? ନିକଟରେ ଉପସ୍ଥିତ ଥିଲା ରକ୍ତବୀଜ। ସେ କହିଲା, ମହାରାଜ! ଆପଣ ମୋତେ କୁଳବୃଦ୍ଧ ବୋଲି ସମ୍ମାନ ଦେଉଛନ୍ତି, ଅଥଚ ବୃଦ୍ଧ ବୋଲି ଉପେକ୍ଷା କରୁଛନ୍ତି। ମୁଁ ବୁଝିପାରୁନାହିଁ। ଆପଣ ମୋତେ ଥରେ ସୁଯୋଗ ଦିଅନ୍ତୁ। ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କର ଶତ୍ରୁକୁ ନିଃଶେଷ ନ କରି ଯୁଦ୍ଧକ୍ଷେତ୍ରରୁ ଲେଉଟିବି ନାହିଁ। ଶୁମ୍ଭ କହିଲା, ଆପଣଙ୍କ ଭକ୍ଷ୍ୟ ଆଦିମୂଳ ପିତାମହ, କୁଳବୃଦ୍ଧ ଦାନବ ଶ୍ରେଷ୍ଠ ରକ୍ତବୀଜଙ୍କର ଶକ୍ତି ଉପରେ ଆମର ଅବିଶ୍ୱାସ ନାହିଁ। କିନ୍ତୁ ଆପଣ ବୟୋବୃଦ୍ଧ ସମ୍ମାନନୀୟ ରାଜପୁରୁଷ। ଆପଣଙ୍କ ଆଦେଶରେ ଆମ୍ଭେମାନେ ପରିଚାଳିତ ହେବା କଥା। ଆମ୍ଭେମାନେ ଥାଉ ଥାଉ ଆପଣଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ଆମର ପୌରୁଷର ଅପମାନ। ତଥାପି ଆପଣଙ୍କର ଆଗ୍ରହରେ ବାଧା ଦେବା ପାଇଁ ମୋର ଇଚ୍ଛା ହେଉନାହିଁ। ଆପଣ ଯୁଦ୍ଧଯାତ୍ରା କରନ୍ତୁ। କିନ୍ତୁ ମୁଁ ମୋର ଶକ୍ତିଶାଳୀ ସେନାପତିମାନଙ୍କର ଦୁର୍ଦ୍ଦଶା ଦେଖିବା ପାଇଁ ଅପେକ୍ଷା କରି ରାଜପ୍ରାସାଦରେ ବସି ରହିବି ନାହିଁ। ମୁଁ ମଧ୍ୟ ନିଶୁମ୍ଭ ସହ ରଣକ୍ଷେତ୍ରକୁ ଯିବି। ଆସନ୍ତା କାଲିର ସମର ନିର୍ଣ୍ଣୟ ହେବ। ଉପସ୍ଥିତ ଅସୁରମାନେ ଶୁମ୍ଭ ଓ ନିଶୁମ୍ଭ ସହ ରକ୍ତବୀଜଙ୍କର ସହ ଜୟଗାନ କଲେ। ଦେବଗଣ ଯଥା ସମୟରେ ଏହି ଭୀଷଣ ସମରସଜ୍ଜାର ସମ୍ବାଦ ପାଇଲେ। ସେମାନେ ଜଗଜ୍ଜନନୀ ଜଗଦ୍ଧାତ୍ରୀଙ୍କ ନିକଟରେ ଉପସ୍ଥିତ ହୋଇ ସେମାନଙ୍କର ଶଙ୍କା ପ୍ରକାଶ କଲେ। କହିଲେ, ମାତେ! କାଲି ଅସଂଖ୍ୟ ଅସୁରଙ୍କୁ ସାଙ୍ଗରେ ଧରି ଆସୁଛନ୍ତି ଶୁମ୍ଭ ନିଶୁମ୍ଭ। କାଲି ସେନାପତି ପଦରେ ପ୍ରଥମ ପ୍ରହରରେ ଆକ୍ରମଣ କରିବାକୁ ଆସୁଛନ୍ତି ରକ୍ତବୀଜ, ଯାହାର ବୁନ୍ଦାଏ ରକ୍ତ ଭୂମି ଉପରେ ପଡ଼ିଲେ ଗୋଟିଏ ରକ୍ତବୀଜ ଜନ୍ମ ହେବ। ଏହିପରି ସହସ୍ର ସହସ୍ର ରାକ୍ଷସଙ୍କ ସହ ଏକା କେମିତି ଲଢ଼ିବେ ମା'? ଭବାନୀ ଅଳ୍ପ କ୍ଷଣ ପାଇଁ ଚକ୍ଷୁ ମୁଦିତ କଲେ। ତତ୍ପରେ ନେତ୍ର ଉନ୍ମୀଳିତ କରି କହିଲେ, ଆପଣମାନେ ମୋଠାରେ ଯେଉଁ ତେଜ ସଂରକ୍ଷିତ କରିଛନ୍ତି, ମୁଁ ସେହି ସବୁ ଶକ୍ତିକୁ ଏବେ ଭିନ୍ନ ଭିନ୍ନ ନାରୀ ମୂର୍ତ୍ତିରେ ରୂପ ଦେବାକୁ ଯାଉଛି। ଆଜି ଆସୁରୀ ଶକ୍ତି ବିରୁଦ୍ଧରେ ସ୍ତ୍ରୀ ଶକ୍ତିର ସଂଗ୍ରାମ ତ୍ରିଭୁବନ ଦର୍ଶନ କରିବ। ଏତିକି କହି ମା ଭବାନୀ ଶଙ୍ଖଧ୍ୱନି କଲେ। ସାଙ୍ଗେ ସାଙ୍ଗେ ତାର ଶରୀରରୁ ବ୍ରହ୍ମାଙ୍କର ଶକ୍ତିଧାରିଣୀ ବ୍ରାହ୍ମଣୀ, ଇନ୍ଦ୍ରାଣୀ, ବରାହୀ, ନୃସିଂହୀ, କୁମାର କାର୍ତ୍ତିକେୟଙ୍କର ଶକ୍ତିଧାରିଣୀ କୌମାରୀ ଆବିର୍ଭୂତା ହେଲେ।
ଏହିପରି ଭାବରେ ମହେଶ୍ୱରୀ, ବୈଷ୍ଣବୀ, ବ୍ରାହ୍ମଣୀ, ବରାହୀ, ନୃସିଂହୀ, ଇନ୍ଦ୍ରାଣୀ ତଥା କୌମାରୀଙ୍କର ମିଶାଇ ରଣକୁଶଳା ସପ୍ତମାତୃକାଙ୍କର ଉଦ୍ଭବ ହେଲା। ତାଙ୍କ ସହ ଯମୀ, ବାରୁଣୀ ଏବଂ କୌବେରୀ ମଧ୍ୟ ଯୋଗଦେଲେ। କୌଣସି ସ୍ଥାନରେ ଦେବୀ ଦୁର୍ଗା ଏବଂ ଚଣ୍ଡିକା ଅନ୍ୟ ଅଷ୍ଟଶକ୍ତିଙ୍କର ସାହାଯ୍ୟରେ ରକ୍ତବୀଜ ସମେତ ଶୁମ୍ଭ ନିଶୁମ୍ଭଙ୍କ ବିନାଶ କରିଥିଲେ ବୋଲି ଉଲ୍ଲେଖ ଅଛି। ପରଦିନ ପ୍ରଭାତର ପ୍ରଥମ ପ୍ରହରରେ ରକ୍ତବୀଜ ନେତୃତ୍ୱରେ ସହସ୍ର ସହସ୍ର ଅସୁର ସୈନ୍ୟ ଦେବୀ ବିରାଜିତ ଥିବା ପର୍ବତ ପାର୍ଶ୍ୱରେ ଘେରିଗଲେ। ଜଗଦମ୍ବା ଏବଂ ଚାମୁଣ୍ଡାଙ୍କ ସହ ନୂତନ ଭାବରେ ଅବତରିତ ଦେବୀ ସମୂହ ନିଜ ନିଜ ସ୍ୱାମୀଙ୍କର ବାହନ ଆରୋହଣ କରି ଏବଂ ତାଙ୍କର ଅସ୍ତ୍ର ଧାରଣ କରି ଯୁଦ୍ଧ କରିବାରେ ଲାଗିଲେ। ଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତରେ, ବ୍ରାହ୍ମଣୀ ହଂସବାହନରେ, ଅକ୍ଷୟସୂତ୍ର ଏବଂ କମଣ୍ଡଳୁ ହସ୍ତରେ, ଇନ୍ଦ୍ରାଣୀ ଐରାବତ ପୃଷ୍ଠରେ ବଜ୍ର ହସ୍ତରେ ଏବଂ ଅନ୍ୟମାନେ ମଧ୍ୟ ସେହିପରି ଭାବରେ ଯୁଦ୍ଧ କରୁଥିଲେ। ମାହେଶ୍ୱରୀ ତ୍ରିଶୂଳରେ ଏବଂ ବୈଷ୍ଣବୀ ଚକ୍ର ପ୍ରୟୋଗ କରି ଏବଂ ଗଦା ପ୍ରହାର କରି ଦାନବମାନଙ୍କୁ ନିଧନ କରୁଥିଲେ। ବ୍ରାହ୍ମଣୀଙ୍କ କମଣ୍ଡଳୁରେ ଥିବା ଅଭିମନ୍ତ୍ରିତ ଜଳ ଯାହା ଉପରେ ପଡ଼ୁଥିଲା, ସେହି ପ୍ରାଣ ହରାଇ ଟଳି ପଡ଼ୁଥିଲା। ଦାନବମାନେ ଅସ୍ତ୍ର ପ୍ରୟୋଗ କରିବା ମାତ୍ରେ ଦେବୀମାନେ ନିଜ ନିଜର ଅସ୍ତ୍ର ପ୍ରୟୋଗ କରି ସେମାନଙ୍କର ଅସ୍ତ୍ରକୁ ସବୁ ବ୍ୟର୍ଥ କରିଦେଉଥିଲେ। ଏବଂ ତାଙ୍କର କୁଶଳୀ ଅସ୍ତ୍ର ଚାଳନାରେ ବହୁତ ରାକ୍ଷସ ଟଳି ପଡ଼ିଲେ। ବିଚିତ୍ର ଦୃଶ୍ୟ ଥିଲା। ଏକ ପକ୍ଷରେ ଭୀଷଣକାୟ ଅସୁରମାନେ ଏବଂ ଅନ୍ୟ ପକ୍ଷରେ ଦେବୀମାନେ ସଂହାର ମୂର୍ତ୍ତି ଧାରଣ କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଥିଲେ। ଦେବୀ ଦୁର୍ଗାଙ୍କର ଧନୁଷ୍ଟଙ୍କାରର ଶବ୍ଦ, ସିଂହର ଗର୍ଜନ, ତାଙ୍କର ଶଙ୍ଖଧ୍ୱନି ଏବଂ ଘଣ୍ଟାରାବ ଦୈତ୍ୟମାନଙ୍କ ମନରେ ଭୟ ସଞ୍ଚାର କରୁଥାଏ। ଚଣ୍ଡିକାଙ୍କର ଗ୍ରାସରେ ଅସଂଖ୍ୟ ଅସୁର ନିଶ୍ଚିହ୍ନ ହୋଇଯାଇଥାନ୍ତି। ଏହି ସମୟରେ ଗୋଟାଏ ରଥ ଆରୋହଣ କରି ମାତାଙ୍କ ସମ୍ମୁଖରେ ଉପସ୍ଥିତ ହେଲା ରକ୍ତବୀଜ।